ଜୁନ୍ 27 ତାରିଖ ରବିବାର ଦିନ ପୁରୀ ଜିଲ୍ଲାର 175 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 3319 ଜଣ ନୂତନ କୋଭିଡ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେହିଦିନ 3578 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ରାଜ୍ୟରେ 1,36,20,526 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9,03,789 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ସେହି ଆକ୍ରାନ୍ତଙ୍କ ମଧ୍ୟରୁ 8,67,402 ଜଣ ସୁସ୍ଥ ହୋଇସାରିଥିବା ବେଳେ 32,404 ଜଣ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ସଂଖ୍ୟାକୁ ହିସାବ କଲେ ଗତବର୍ଷଠାରୁ ଏପର୍ଯ୍ୟନ୍ତ ରାଜ୍ୟରେ 3983 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ବୋଲି ରାଜ୍ୟ ସରକାର ସ୍ୱୀକାର କରିଥିବା ସ୍ପଷ୍ଟ ହୋଇଛି। ଏବେ ଅପରାହ୍ନ 1ଟାଏ ପରେ ଲକଡାଉନ କଟକଣା ଜାରି ରହିଥିଲେ ମଧ୍ୟ ସହରର ଗଳିକନ୍ଦିମାନଙ୍କରେ କଟକଣା ଠିକ୍ ଭାବେ ଅନୁପାଳନ ହେଉନଥିବା ତଥ୍ୟଭିଜ୍ଞ ମହଲକୁ ଆଶଙ୍କିତ କରିଛି। ଅନେକ ଗଳିକନ୍ଦିକୁ ପୁଲିସର ଗାଡ଼ି ପଶିପାରୁନଥିବା ବେଳେ ପୁଲିସ ପ୍ରଶାସନ ପକ୍ଷରୁ ଯାଉଥିବା ବାଇକ୍ ଟିମ୍ ସାଇରନ୍ ବଜାଇ ଅମାନିଆଙ୍କୁ କେବଳ ସତର୍କ ସୂଚନା ଦେଉଥିବା ଅନୁଭୂତ ହେଉଛି। ପୁଲିସ ବାଇକ୍ ଯିବା ପରେ ପୁଣି ଦୋକାନ ବଜାରରେ ବେପାର ଜମୁଥିବା ଦେଖାଯାଉଛି। ଆଗକୁ କରୋନାର ତୃତୀୟ ଲହର ଏବଂ ନୂଆ ଭାରିଆଣ୍ଟର ଆଶଙ୍କା କଥା ପ୍ରଚାରିତ ହେଉଥିବା ସମୟରେ ଜନସାଧାରଣଙ୍କ ଖାମଖିଆଲି ମନୋଭାବ ତଥ୍ୟଭିଜ୍ଞ ମହଲକୁ ଆତଙ୍କିତ କରିଛି। ପୁଲିସ ପ୍ରଶାସନ ପକ୍ଷରୁ ସହରର ଗଳିକନ୍ଦିରେ କଟକଣାକୁ ଟିକିଏ କଡ଼ାକଡ଼ି କରାଯିବା ନିମନ୍ତେ ଦାବି ଉଠିଛି। ତେବେ ଜିଲ୍ଲାରେ କଟକଣା ମାନିନଥିବା 60ଟି ଦୋକାନକୁ ସିଲ୍ କରିଛି ପୁରୀ ପୁଲିସ। ଡେଲାଙ୍ଗ ଥାନା ପକ୍ଷରୁ 18ଟି, ବଳଙ୍ଗା ଥାନା ପକ୍ଷରୁ 12ଟି, କଣାସ ଥାନା ପକ୍ଷରୁ 11ଟି, ବାସିଳିସାହି ଥାନା ପକ୍ଷରୁ 9ଟି, ପୁରୀ ଟାଉନ ଥାନା ପକ୍ଷରୁ 4ଟି, ସତ୍ୟବାଦୀ ଥାନା ପକ୍ଷରୁ 3ଟି, ଗୋପ ଥାନା ପକ୍ଷରୁ 2ଟି ଓ ପିପିଲି ଥାନା ପକ୍ଷରୁ ଗୋଟିଏ ଦୋକାନକୁ ସିଲ୍ କରାଯାଇଛି। ସମ୍ପୃକ୍ତ ଦୋକାନୀଙ୍କଠାରୁ 12,700 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷାର ଉଲ୍ଲଂଘନ ପାଇଁ 15 ଜଣଙ୍କଠାରୁ 2100 ଏବଂ ମାସ୍କ ପିନ୍ଧିନଥିବା 341 ଜଣ ଅମାନିଆଙ୍କଠାରୁ 37,900 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କଟକଣା ଆପଣମାନଙ୍କ ଭଲ ପାଇଁ ହିଁ ଉଦ୍ଦିଷ୍ଟ, ଏହାକୁ ଯଥାଯଥ ଭାବେ ପାଳନ କରିବା ନିମନ୍ତେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ଏସ୍ପି ଡକ୍ଟର କଂୱର ବିଶାଲ ସିଂ ପ୍ରତିଦିନ ପ୍ରତ୍ୟୁଷରେ ଶ୍ରୀମନ୍ଦିର ଓ ଚତୁଃପାର୍ଶ୍ୱ ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ଆଗାମୀ ରଥଯାତ୍ରା ପରିପ୍ରେକ୍ଷୀରେ ଏସ୍ପି ଡାକ୍ତର ସିଂ ଗୁଣ୍ଡିଚା ମନ୍ଦିର ଓ ସଂଲଗ୍ନ ଅଞ୍ଚଳର ସ୍ଥିତିକୁ ସୋମବାର ଦିନ ଅନୁଧ୍ୟାନ କରିଛନ୍ତି। ଭାରତ ବିକାଶ ପରିଷଦର ପ୍ରତିଷ୍ଠାତା ଡକ୍ଟର ସୁରଜ ପ୍ରକାଶଙ୍କ ଜନ୍ମ ଶତାବ୍ଦୀ ସମାରୋହର ଉଦଯାପନୀ ସମାରୋହ ରବିବାର ଦିନ ପରିଷଦର ଶ୍ରୀ ଜଗନ୍ନାଥ ଧାମ ଶାଖା ପକ୍ଷରୁ ତ୍ରିଦେବ ଭିଲା ପରିସରରେ ଆୟୋଜିତ ହୋଇଯାଇଛି। ପରିଷଦ ପକ୍ଷରୁ ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ସହାୟତା, କରୋନା ଆକ୍ରାନ୍ତଙ୍କୁ ଅକ୍ସିଜେନ ଓ ଅକ୍ସିମିଟର, ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ, ଗ୍ରାମ ଓ ବସ୍ତିରେ କୁପୋଷଣ ଜନିତ ସଚେତନତା ଓ ସହାୟତା ପ୍ରଦାନ, ରକ୍ତଦାନ, ବାଳାଶ୍ରମ ସେବା, ଶ୍ରୀରାମକୃଷ୍ଣ ଆଶ୍ରମର ଆଦିବାସୀ ଛାତ୍ରମାନଙ୍କୁ ପାଠ୍ୟୋପକରଣ ପ୍ରଦାନ ଓ କରୋନା ସମୟରେ ଅଟକି ରହିଥିବା ତୀର୍ଥଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନର ସୁବିଧା ଆଦି କାର୍ଯ୍ୟ ସମ୍ପର୍କରେ ଏହି ଅବସରରେ ଆଲୋକପାତ କରାଯାଇଥିଲା। ଶାଖାର ଅଧ୍ୟକ୍ଷ ମୁକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଉପାଧ୍ୟକ୍ଷ ପଦ୍ମଲୋଚନ ମହାପାତ୍ର, ସଚିବ ଗୋବିନ୍ଦ ଚନ୍ଦ୍ର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ନିମାଇ ଚରଣ ସାହୁ ଓ ବୁଦ୍ଧଦେବ ମହାପାତ୍ର ପ୍ରମୁଖ ଡକ୍ଟର ସୁରଜ ପ୍ରକାଶଙ୍କ ସ୍ମୃତିଚାରଣ କରି ତାଙ୍କ ନିସ୍ୱାର୍ଥପର ସେବା ପରାୟଣତାର ଉଚ୍ଚ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାଖାର ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ସେବା ସଚିବ ମୀରା ମହାରଣା, ସଂସ୍ଥାର ସଚିବ ପ୍ରଫୁଲ୍ଲ କୁମାର ମିଶ୍ର, ଜୟନ୍ତୀ ମହାପାତ୍ର, ମୁଖପାତ୍ର ଲାଲା ଅନନ୍ତ କୁମାର ସିଂ, ଜଗଦୀଶ ଆଚାର୍ଯ୍ୟ, ଭବାନୀ ରଥ, ନାରାୟଣ ମହାପାତ୍ର ଓ ଅନ୍ୟ ସଦସ୍ୟଗଣ ଉପସ୍ଥିତ ଥିଲେ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏକ ସାଧାରଣ ଘଟଣାକୁ କେନ୍ଦ୍ର କରି ରବିବାର ସନ୍ଧ୍ୟାରେ କିଛି ବ୍ୟକ୍ତି ମହିଳା ଡାକ୍ତରାଣୀଙ୍କ ସମେତ ଷ୍ଟାଫମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ପୁରୀ ଜିଲ୍ଲା କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କାର୍ଯ୍ୟକାରୀ ସଭାପତି ପ୍ରସନ୍ନ କୁମାର ମହାପାତ୍ର ଏହି ଘଟଣାର ତୀବ୍ର ନିନ୍ଦା କରିବା ସହ ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମାର୍କଣ୍ଡେଶ୍ୱର ସାହିର 65 ବର୍ଷୀୟ ଅସହାୟ ଚଞ୍ଚଳା ଓଝାଙ୍କ ସମ୍ପର୍କରେ ଆମେ ରବିବାର ଦିନ ଦୃଷ୍ଟିରେ ପ୍ରସାରଣ କରିଥିଲୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଞ୍ଚଳାଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ ଧର୍ମାନୁଷ୍ଠାନ ବାଲିସାହିର ଶଙ୍କରାନନ୍ଦ ମଠର ବିକାଶ ଲକ୍ଷ୍ୟରେ ରବିବାର ଦିନ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ସଭାପତି ମନୋଜ କୁମାର ରଥଙ୍କ ନେତୃତ୍ୱରେ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ଓ ବିଜୟକୃଷ୍ଣ ବ୍ରହ୍ମା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଷୟ ସମ୍ପର୍କରେ ଅବଗତ କରିଥିଲେ। ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲାପାଳ ନିଜେ ମଠ ପରିଦର୍ଶନ କରିବେ ବୋଲି ଆଗ୍ରହ ପ୍ରକାଶ କରିଥିବା ଜଣାଯାଇଛି। ସାହିଭାଇ ସଂଗଠନ ପକ୍ଷରୁ ସଦସ୍ୟ ଓ ସ୍ୱେଚ୍ଛାସେବୀମାନଙ୍କ ନିରାପତ୍ତା ଲକ୍ଷ୍ୟରେ ସେମାନଙ୍କ ମଧ୍ୟରେ PP kit, face shield, sanitizer ଓ ମାସ୍କ ଆଦିର ବିତରଣ ଆରମ୍ଭ ହୋଇଛି। ବିଶ୍ୱମ୍ବର ବିଦ୍ୟାପୀଠ ପ୍ରାକ୍ତନ ଛାତ୍ର ସଂସଦ ପକ୍ଷରୁ ସାମ୍ବାଦିକ ସଞ୍ଜୀବ କୁମାର ରଥଶର୍ମାଙ୍କ ନେତୃତ୍ୱରେ ଅସହାୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ଓ ରାସନ ସାମଗ୍ରୀ ପ୍ରଦାନ କରାଯିବା ଅବ୍ୟାହତ ରହିଛି। ଗୋପାଳପୁରର ଚିନ୍ତାମଣି ବିଷୋୟୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏଥିପାଇଁ ସେ ପ୍ରଶାସନ ନିକଟରେ କୃତଜ୍ଞତା ପ୍ରକଟ କରିଛନ୍ତି। ନିମାପଡ଼ା ବ୍ଲକର ଧନୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଉଳପଦା ଗ୍ରାମର ଭାସ୍କର ପରିଡ଼ାଙ୍କ ଗୁହାଳ ଗତ ଫନି ବାତ୍ୟାଠାରୁ ଭଙ୍ଗା ଅବସ୍ଥାରେ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀ ପରିଡ଼ା ସହାୟତା ନିବେଦନ କରିଛନ୍ତି।
ଓଡ଼ିଶା ମୋ ପରିବାର ପକ୍ଷରୁ ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଅସହାୟଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। ଅନୁଷ୍ଠାନ ଆପଣଙ୍କ ସେବାରେ ପକ୍ଷରୁ ବୁଲା କୁକୁର, ଗୋମାତା, ମାଙ୍କଡ଼ ଓ ପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ ନିୟମିତ ଜାରି ରହିଥିବା ବେଳେ ରବିବାର ଦିନ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ଜୀବରାମଜୀ ପଲ୍ଲୀରେ କୁଷ୍ଠ ରୋଗାକ୍ରାନ୍ତ ପୁରୁଷ ଓ ମହିଳାଙ୍କୁ ରାସନ ଓ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ମନୋଜ ରଥ, ଜିତେନ୍ଦ୍ର ମହାପାତ୍ର, ବିଜୟକୃଷ୍ଣ ବ୍ରହ୍ମା, ଦେବେନ୍ଦ୍ର ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ମିତା ବାରି, କୃଷ୍ଣଚନ୍ଦ୍ର ମିଶ୍ର, ଶିବ ରଥ, ଜଗଦୀଶ ପ୍ରଧାନ, ବିରଞ୍ଚି ମିଶ୍ର, ମନୋଜ ମିଶ୍ର, ବିରଞ୍ଚି ତ୍ରିପାଠୀ, ବିନୋଦ ସେନାପତି, ଲକ୍ଷ୍ମୀ ମହାରଣା, ସୌମ୍ୟଶ୍ରୀ ଆଶୀର୍ବାଦମ, ମଧୁସୂଦନ ଗଡ଼ନାୟକ ଓ ଓମ୍ ପ୍ରସାଦ ମହାନ୍ତିଙ୍କ ସମେତ ସହଯୋଗୀ ସଂଗଠନ ଭୁବନେଶ୍ୱର ସିଖେଡର ପରମଜିତ ସିଂ, ବିବେକ ତଲୱାର, କୁଲଦୀପ ସିଂ ଓ ସତବୀର ସିଂ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାଇ ଭାଇ ସଂଗଠନ ପକ୍ଷରୁ ବାଟମଙ୍ଗଳା ଓ ବୀରହରିକୃଷ୍ଣପୁର ମଧ୍ୟବର୍ତ୍ତୀ ଜାତୀୟ ରାଜପଥ କଡ଼ରେ ପୋତାଯାଇଥିବା ବୃକ୍ଷମାନଙ୍କୁ ଅନାବନା ଗଛର ଜଙ୍ଗଲ ମଧ୍ୟରୁ ମୁକ୍ତ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ସେଣ୍ଟର ଫର ଆକ୍ସନ ସିଫା ଆନୁକୂଲ୍ୟରେ ସ୍ୱେଚ୍ଛାସେବୀଗଣ ଶହ ଶହ ଭକ୍ତମାନଙ୍କ ମଧ୍ୟରେ ରବିବାର ଦିନ ଅଣସରପଣା ବିତରଣ କରିଥିଲେ। ବଡ଼ଠାକୁରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଓ ପରିବାରବର୍ଗଙ୍କ ପକ୍ଷରୁ ଏଥି ନିମନ୍ତେ ସହଯୋଗ ପ୍ରଦାନ କରାଯାଇଥିଲା। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।